ଓଡ଼ିଶା ରାଜନୀତିରେ ଚଳଚଞ୍ଚଳ ହୋଇଥିବା ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜେପିର ମିଶ୍ରଣ ପର୍ବ ବିଜେପୁର ବ୍ଲକ ଲାଭମୁଣ୍ଡା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ରୀତା ସାହୁ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେବା ଦିନଠାରୁ ବହୁ ରାଜନେତା ଦଳ ପରିବର୍ତ୍ତନ କରିସାରିଛନ୍ତି।
ବିଜେପୁରରେ ଏମିତି ମିଶ୍ରଣ ପର୍ବ ବହୁତ ବଡ଼ ଆରମ୍ଭରେ ବିଜୁ ଜନତା ଦଳ କରିଥିଲା। ଆପଣ ସେତେବେଳେ ଦେଖିଥିବେ ଏତେ ସଂଖ୍ୟାରେ ଲୋକ ନଥିଲେ, ଯେଉଁ 10,000ର ଆକଳନ କରିଥିଲା 2000 ଲୋକ ବି ନହେଲେ। ଆମେ ଆଜି 800 1000 ଲୋକର ଆକଳନ କରିଥିଲୁ, କିନ୍ତୁ ସଂଖ୍ୟା ବଢ଼ିବାକୁ ଯାଉଛି। ଆଉ ଆପଣ ଦେଖନ୍ତୁ ଯେଉଁ ପ୍ରକାରରେ ଆଜି ଚାଲିଛି ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏ ଉପନିର୍ବାଚନରେ ବିଜୟ ଲାଭ କରିବ।
ତ ଆଗକୁ ଏହା ଜାରି ରହିବ ବୋଲି ଆଶା କରାଯାଉଛି। ବିଜେଡି ଓ କଂଗ୍ରେସର ବହୁ ନେତା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ବିଜେଡ଼ିର ପୂର୍ବତନ ବିଜେପୁର ବ୍ଲକ ସଭାପତି ରାଧେଶ୍ୟାମ ମହାପାତ୍ର ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି।
ମୁଁ 17 ବର୍ଷ ହେଲା ବିଜେଡି ପଞ୍ଚାୟତ ସଭାପତି ଥିଲି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ
ମିଶ୍ରଣଙ୍କ ମାଟି, ଇଏ ବାଘମତୀ ମାଟି ଅତି ପବିତ୍ର ମାଟି। ଇଏ ପବିତ୍ର ମାଟିରେ ଆଜି ଯେତେବେଳେ ମିଶ୍ରଣ କାର୍ଯ୍ୟ ବିଜେପି ହାତକୁ ନେଇଛି, ନିଶ୍ଚିତ ଭାବରେ ଇଏ ମାଟିର ରକ୍ଷା କରିବା, ଇଏ ମାଟିର ବିକାଶ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ।
ଆମେ ପୂର୍ବରୁ ପାର୍ଟିରେ ଥାଇକିରି ବର୍ତ୍ତମାନ ଯେଉଁ କଂଗ୍ରେସର ପାର୍ଟି ବାଲାକୁ ଆଣିକି ସେନ ଆଗ କରାଯାଉଛି, ତେଣୁ ଆମେ ମୂଳ ବିଜେଡି ବାଲାକୁ ଯେନ୍ ଅଣଦେଖା କରାଗଲା, ସେଥିର୍ଲାଗି ଆମେ ପାର୍ଟି ଛାଡ଼ିକିରି ବିଜେପିରେ ଅନୁପ୍ରାଣିତ ହେଇକିରି ଆଜି ମିଶିବା ଲାଗି ଆମେ ମୋର 200 250 କର୍ମୀମାନଙ୍କୁ ନେଇକିରି ମୁଁ ଆଜି ବିଜେପିରେ ଯୋଗ।
ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ବିଜେପି ଜିଲ୍ଲା ସଭାପତି ଅରୂପାନନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର ବିଜେଡ଼ିରୁ ଆସିଥିବା ନେତାମାନଙ୍କୁ ସ୍ୱାଗତ କରିଥିଲେ। ନେତାମାନେ ହେଲେ ରାଧେଶ୍ୟାମ ମହାପାତ୍ର, ଗୌରହରି ସେଠ, ମଧୁ ଖମାରୀ, ସୁଭାଷ ଛରା, ଏମିତି ଶତାଧିକ କର୍ମୀଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରାଯାଇଛି।
ଯେହେତୁ ଇଲେକ୍ସନ୍ ବା ତାଙ୍କର ଦେହାନ୍ତ ହେଲା, ତାଙ୍କର ଦେହାନ୍ତ ପରେ ସେ ତାଙ୍କର ପରିବାର ବିଜେଡ଼ି ଦଳରେ ମିଶିଲେ, କିନ୍ତୁ ଆମକୁ ବିଜେଡ଼ି ଦଳକେ ସହାନି ଗଲା, ସେଥିପାଇଁ ଆମେ ବିଜେଡ଼ି ତାଙ୍କର ସାଙ୍ଗେ ନେଇଯାଇ।
ସବୁ ଖବର ଦେବା ସୁନିଶ୍ଚିତ, ଏଥିରୁ ଜଣାପଡ଼ିବା କଥା। ଆଉ ବିଶେଷ କିଛି କହିବା ନାହିଁ। ଭାରତୀୟ ଜନତା ଦଳ ସେ ନୂତନ କର୍ମୀ ହଉ କି ପୁରାତନ କର୍ମୀ ହଉ, ଆମେ ସମସ୍ତେ ଏକ ଏକ ଆତ୍ମା, ଗୋଟେ ପରିବାର ଭାବିକି ଆମେ କାମ କରିବାକୁ ପଡ଼ିବ।
କିନ୍ତୁ ସୁବର୍ଣ୍ଣ ପରିବାର କି ସୁବଳ ସାହୁ ପ୍ରତି ଆମର ସବୁବେଳେ ଦରଦ ଯେ ତାଙ୍କର ଘରୁଆ ସମ୍ପର୍କ ହେଇପାରେ, କିନ୍ତୁ ପାର୍ଟି ପାର୍ଟି ଯେତେବେଳେ ଚଲବା ସେ ଗୋଟେ ଦଳ ଆମେ ଗୋଟେ ଦଳ, ସେଟା ସେଥି କେହି ଆଗ କହି ନାଇଁ ପାରେ, ପାର୍ଟି ପାର୍ଟି ହିଁ ହେବା।
ବାଦ ବିଚାର ଉର୍ଦ୍ଧ୍ୱ ରହି ଗୋଟେ ନେତାର ଦାୟିତ୍ୱ ଯେ 17 18 ବର୍ଷ କ୍ଷମତାରେ ଥିଲେ, ସେତେବେଳେ ଏ ଅଞ୍ଚଳର କଥା ସେମାନଙ୍କୁ ମନେ ନାଇଁ ପଡ଼ୁଥିଲା।
କଂଗ୍ରେସର ସ୍ଥିତି ଆଉ କିଛି ନାହିଁ। ଆଉ କଂଗ୍ରେସ ଭିତରେ ଥାଇ କିଛି ଲୋକ ଅନ୍ୟ ଦଳକୁ ସପୋର୍ଟ କଲେ, ସେଟା ମୋ ମନରେ କ୍ଷୁବ୍ଧ ହେଲା। ତେଣୁ ମୁଁ କଂଗ୍ରେସ ଛାଡ଼ିକିରି ବିଜେପି।
ଜଳସେଚନ ଏ ଦୀର୍ଘଦିନ ଦାବି।
ବିଜେପୁରରୁ ଆକାଶ କୁମାର ମେହେର, ଲାଇଭ୍ ଓଡ଼ିଶା।